ଆଉ ଆଜି ଆମର ମା ମାନେ କରିଛନ୍ତି ସାବିତ୍ରୀ ବ୍ରତ ଜଗନ୍ନାଥ ମନ୍ଦିରରେ।
ସାବିତ୍ରୀ ବ୍ରତ ସତ୍ୟବାନଙ୍କ ପାଇଁ, ନିଜ ସ୍ୱାମୀଙ୍କ ପାଇଁ।
ତେଣୁ ଆଜି ସମସ୍ତଙ୍କୁ ଅନୁରୋଧ କରିବା, ସବୁ ମା ମାନଙ୍କୁ, ଭଉଣୀ ମାନଙ୍କୁ ଯେ ଆପଣମାନେ ତିନି ଥର ହୁଳହୁଳି ଦିଅନ୍ତୁ ସେଇ ସାବିତ୍ରୀଙ୍କ ପାଇଁ, ସେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବଢିଆ, ବହୁତ ବଢିଆ। ଆପଣମାନେ ସବୁ କୋଉଠୁ ଆସିଛନ୍ତି?
ଆମେ ଆଇଛୁ ବ୍ରହ୍ମପୁର।
ଆଉ ସେ ମା କୋଉଠୁ ଆସିଛନ୍ତି? ସେଇ ମା ଯୋଉ ଗ୍ରୀନ ଶାଢୀ,
ହଁ।
ଖାଲି ନାଁଟା କହିଦିଅ ଟିକେ।
ମୋ ନାଁ ସବିତା ସାହୁ।
ହଁ,
ଆମେ ଓଡ଼ିଶା ଲୋକ, କିନ୍ତୁ ଆମେ ଆଜି ସୁଜାତା ନଗରରୁ ଆସିଛୁ, ପେନ୍ଦୁର୍ତ୍ତି ପାଖରୁ।
ଆଚ୍ଛା, ହଉ, ଠିକ।
ଆମେ ଆସିଛୁ ବ୍ରହ୍ମପୁର, ଆମେ ଏଇଠି ରହୁଛୁ। ଆଉ ସାବିତ୍ରୀ ବ୍ରତ ପାଇଁ, ସତ୍ୟବାନ ପାଇଁ, ସ୍ୱାମୀଙ୍କ ପାଇଁ ପୂଜା କରିବାକୁ ଆସିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସତ୍ୟବାନ ସାବିତ୍ରୀ।
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା, ମୋ ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ପିସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଜଗନ୍ନାଥ ମନ୍ଦିରରେ, ବିଶାଖାପାଟଣା ମନ୍ଦିରରେ। ପ୍ରତିବର୍ଷ ପରି ଏ ବର୍ଷ ବି ସାବିତ୍ରୀ ବ୍ରତ ହେଉଛି। ସବୁ ନାରୀମାନେ ସେମାନଙ୍କ ସ୍ୱାମୀଙ୍କ ପାଇଁ ପୂଜା କରୁଛନ୍ତି। ତେବେ ବର୍ତ୍ତମାନ ପ୍ରାୟ ସମୟ ଗୋଟେ ହେଇଗଲାଣି ସକାଳୁ, ପ୍ରାୟ ଗୋଟେ 5 ବ୍ୟାଚ୍ ସରିଗଲାଣି, ଏଇଟା ଲାଷ୍ଟ ବ୍ୟାଚ୍, ଆଉ ବର୍ତ୍ତମାନ କ୍ଲୋଜିଂ ହେବ। କିନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ପୂଜା ଚାଲିଛି ଭିତରେ। ଆସନ୍ତୁ, ଆସନ୍ତୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ବହୁତ ସ୍ତ୍ରୀ ଲୋକମାନେ ଆସିଛନ୍ତି, ବହୁତ ନାରୀମାନେ ଆସିଛନ୍ତି ସ୍ୱାମୀଙ୍କ ପାଇଁ ପୂଜା କରିବା ପାଇଁ। ସ୍ପେଶାଲି ଆମର ମ୍ୟାଡ଼ାମ ନନ୍ଦରାଣୀ ମଧ୍ୟ ପୂଜାରେ ବସିଛନ୍ତି ଆଉ ତାଙ୍କେ ସବୁ ଯୋଗାଡ଼ ନେଇକି ଆସିଛନ୍ତି। ସେଥିରେ ସବୁ ପ୍ରକାର ଫଳ ଅଛି। ମାନସ ଭାଇନା ଏତେ ସୁନ୍ଦର ଭାବରେ ପୂଜା କରୁଛନ୍ତି ଆଉ ବହିଟା ସାବିତ୍ରୀ ବ୍ରତ କଥା କମ୍ପ୍ଲିଟ ପଢୁଛନ୍ତି, ଯୋଉଟାକି ସବୁ ସମସ୍ତେ ଶୁଣିବାକୁ ପାଉଛନ୍ତି।
ନାମ ମାଳବିକା, ଭାଗ୍ୟ ଟଙ୍କା। ରାଜା ଚକ୍ଷୁ ହରାଇଲେ, ରାଜ୍ୟ ରୋଗୀ ନାମ ସତ୍ୟବାନ।
ଏତେ ସୁନ୍ଦର କଥା ସେଥିରେ ଅଛି। ଆଉ ଏଇଟା ଆମର ସଂସ୍କାର, ଏଇଟା ଆମର ସଂସ୍କୃତି। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ ଆଉ ସବୁ ସ୍ୱାମୀମାନେ ଦୀର୍ଘାୟୁ ହୁଅନ୍ତୁ। ସିଷ୍ଟମାଟିକାଲ ଆମର ପୂଜା ହେଉଛି, ଯୋଉଟାକି ଆମେ ମନ୍ଦିରରେ ଆମର ଯୋଉ ଏକ୍ଜିକ୍ୟୁଟିଭ ବଡିର ମେମ୍ବର ମାନେ, ଯୋଉ ଭଲେଣ୍ଟିୟର ମାନେ ଏଠି କାଉଣ୍ଟର ରଖିଛୁ, ଯୋଉଟା ସମସ୍ତେ ଆସିବେ, ଏନରୋଲମେଣ୍ଟ କରିବେ। ପୂଜା ଯେତେବେଳେ ସକାଳ 7ଟାରୁ ଆରମ୍ଭ ହେଉଛି, ପ୍ରାୟ 3ଟା 4ଟା ହେଇଯାଉଛି ଶେଷ ହେଲା ବେଳକୁ। ତଥାପି ଆଉ ସ୍ପେସ୍ ହଉନି କରିବା ପାଇଁ, ତଥାପି ସୁନ୍ଦର ଭାବରେ କରାହେଉଛି। ବ୍ୟାଚ୍ ବ୍ୟାଚ୍ କରାଯାଉଛି। ଯେତେବେଳେ ଗୋଟେ ବ୍ୟାଚ୍ ସରିଲା ପରେ ଆଉ ଗୋଟେ ବ୍ୟାଚ୍ ଏମିତି ହେଉଛି। ନୂଆ ଶାଢ଼ୀ ପିନ୍ଧି ସମସ୍ତେ ଆସିଛନ୍ତି। ସମସ୍ତଙ୍କ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ପାଖରେ ନୂଆ ଶାଢ଼ୀ ଅଛି, ନୂଆ ଶାଢ଼ୀ ପିନ୍ଧିକି ଆସିଛନ୍ତି ଆଉ ସବୁ ଫଳ ଧରିକି ଆସିଛନ୍ତି। ତାଙ୍କର ଭାଇ ବାପା ପଠେଇଥିବା ଫଳ ମଧ୍ୟ ସବୁ ଧରିକି ଆସିଛନ୍ତି।
ସେବା କରି ସ୍ୱାମୀ ସେ ବ୍ରତ ସୁକୁମାରୀ ଆଖିରେ ପାଇଲେ ସ୍ନେହ କେବଳେ ଭୁଲିଗଲେ।
ଆଉ ବର୍ତ୍ତମାନ ସେଇ କଥା ଶୁଣୁଛନ୍ତି, ସତ୍ୟ ମାନେ ସାବିତ୍ରୀଙ୍କର କଥା ଶୁଣୁଛନ୍ତି ସମସ୍ତଙ୍କ ସାମ୍ନାରେ।
ଏମିତି କିଛି
ମାନସ ଭାଇନା ତ କେତେ ସୁନ୍ଦର ଭାବରେ ବୋଲୁଛନ୍ତି। ମାନସ ଭାଇନାକୁ ଟିକେ ଦେଖାଇ ଦେବାକୁ ମୁଁ କହିବି, ମାନସ ଭାଇନାକୁ ଟିକେ ଦେଖା।
ତାହା କହି ସାବିତ୍ରୀ ମନେ ରଖିଥିଲେ ରହିଲା ଆଉ 4 ଦିନ
ମାନସ ଭାଇନା କେତେ ସୁନ୍ଦର ଭାବରେ କରୁଛନ୍ତି। ଆଉ ସେଠି ଦୀପ ଲାଗୁଛି। ସମସ୍ତେ ଯେତେବେଳେ ପୂଜାକୁ ଆସୁଛନ୍ତି, ସମସ୍ତେ ଦୀପ ନିହାତି ଲଗେଇବା ଦରକାର।
ନାରୀ
ତାପରେ ସବୁ ଫଳ ପୂଜା ହବ, ଭୋଗ ହବ, ଆରତି ହବ, ଆଉ ସବୁ ଗୀତ ଶୁଣିବେ, ତାପରେ ସମସ୍ତେ ଘରକୁ ଯିବେ। ଏଇଟା।
ଓಂ ଗ୍ରାମଦେବତେ ନମଃ। ଗ୍ରାମଦେବତେ ଗ୍ରାମଦେବତେ ଶତ ଗଣପତେ ପନ୍ଦରାସନ ସ୍ୱାହା, ପାଦେ ସମର୍ପଣ ଧୂପಂ ସ୍ୱାହା, ଦୀପಂ ସ୍ୱାହା, ଧୂପଦୀପାର୍ଥ ପୁଷ୍ପ ଗଣପତେ ପଞ୍ଚଦେବତା ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସମାନାୟ ସ୍ୱାହା। ଓಂ ଆୟୁର୍ଦେହି ଯଶୋଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର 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 ଚ ଦେହି ମେ ଗଣନାୟକ ଗଣପତି ପଞ୍ଚଦେବତା ଦୁର୍ବାଭଦ୍ର ପୁଷ୍ପାଣି ସମର୍ପୟାମି। ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ଓಂ ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ଲକ୍ଷ୍ମୀନାରାୟଣାଭ୍ୟାं ସୁନ୍ଦରಂ ପ୍ରସନ୍ନଂ ଗୌରୀं ଦିବ୍ୟାରୁଢ଼ं ଜନ୍ମସ୍ଥଳं ଗଙ୍ଗାଘାତ ବିଦଧିତଧରି ସିନ୍ଦୁରं ଶୁଭାକରं ବନ୍ଦେ ସରସୁତା ସୁତଗଣପତି ସିଦ୍ଧିପ୍ରଦं କାମଦम्। ଓಂ ବନ୍ଦೈ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ଭଦ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପ୍ରିୟ ବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟ ସାର।
ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ମାସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ସେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର ହେ ଶୁଣ ପାଣ୍ଡବ ପୟର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନ ଧାନ୍ୟରେ ରାଜ୍ୟପୂର୍ଣ୍ଣ ପ୍ରଜା ବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା, ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ଏସନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ, ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଇଁ ହିଁ ଯଜ୍ଞ ସ୍ୱରୂପିଣୀ। ଆମ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟାରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ଶିରୀ ସେ କନ୍ୟା ଏକ ଦେବ ଭରି। ଚଳିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଲି, ମରୁରେ ମାରିଲେ ପିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ଶୁଭ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ଯେବେ ଯୌବନ, ପିତାମାତା ଯେ ଚିନ୍ତାମଗ୍ନ, ନିଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲା ଯାକ ଯୁବରାଜ ବାହୁଡ଼ି ଗଲେ ପାଇବାକ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, କେବଳ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ରାଣୀ, ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶିଲେ ରାଜାଙ୍କ ନଗର। ସୁଖ କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଆଉ ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ତପବନ। ସେ ତପବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ବହି। ତପବନ ସେ ତପଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ମନ ପ୍ରାଣ ବିକି କହିଲା ଫେରି ଚାଲ ସଖୀ। ସର୍ବ ଶୁଭରେ ବାହୁଡ଼ିଲେ, ପ୍ରାସାଦେ ପ୍ରବେଶ ହୋଇଲେ। ଆଉ ଏକାଳେ କରିବା ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ୍ଭ ନୀତି। ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ ହୁଅ ହେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ ମୁନିକୁ ସକଳ ବୃତ୍ତାନ୍ତ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ ବରି, ନିଜ ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ, ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚଳିଲେ ଅଶ୍ୱପତି, ମୁନିକୁ କରିଲେ ବିନତି। ଫିଟାଇ କୁହ ଏ ମହର୍ଷି, ତୁମେ ତ ତିନି କାଳଦର୍ଶୀ। କିଏ ଯେ ଅଟେ ସେ ଯୁବକ, କି ପ୍ରତିକାରେ ଯିବ ଦୁଃଖ। ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ। ଶାଲ୍ୱ ଦେଶର ରାଜା ସେହି ଦ୍ୟୁମତ ସେନ ନାମ ବହି। ରାଣୀଙ୍କ ନାମ ମାଳବିକା, କରମ ବାମ ଭାଗ୍ୟବଙ୍କା।
ଆସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ କେବଳ ଶୁଣି ଚିତ୍ରସେନ ସର୍ବଲକ୍ଷଣେ ସୁପୁରୁଷ, ମାତ୍ର ଯେ ତାର ଅଳ୍ପାୟୁଷ, ଆଜିଠୁ ମାତ୍ର ଏକ ବର୍ଷ ରହିଛି ତାହାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି? ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୁରି, ଝିଅକୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ତ ସିନ୍ଦୁର, ସିଦ୍ଧାନ୍ତ କର ଅନ୍ୟ ବର, ଏଥକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିକୁ ସାବିତ୍ରୀ କହିଲେ, ଶୁଣ ମୋ ନିଷ୍ପତ୍ତି, ମନରେ ଯାହାଙ୍କୁ ବରିଛି ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ମାତ୍ର ଅଛି ଲୋକାଚାର, ମୁଁ ହେବି କନ୍ୟା ସିଏ ବର, ଅନ୍ୟ ପୁରୁଷେ ମନ ଦେଲେ ନୃଚାରୁଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟରେ ନ ବଳାବ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନଙ୍କର ବିବାହ ଆୟୋଜନ ସର୍ବକୁଶଳେ ଥାଅ ରହି। ନାରଦ ଗଲେ ଦୂର ହୋଇ ଶୁଭ ଲଗ୍ନର ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ। ସାବିତ୍ରୀଙ୍କର ହସ୍ତଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନକୁ ପ୍ରଣମିଲେ, ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଯୋଉ ବାହା। ସୂର୍ଯ୍ୟ ଚନ୍ଦ୍ର ମାନବ ଗ୍ରହ ମାଗନ୍ତି ଯାର ଅନୁଗ୍ରହ, ସେ ପ୍ରଭୁ ଜୀବର ରଚକ, ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି। ଦେଲେ ସେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ ସପରିବାରେ ଭୁଞ୍ଜାଇଲେ। ନିଜେ ସେ ଉପବାସ କଲେ, ତୁଣ୍ଡେ ଉଚାରି ପ୍ରଭୁ ନାମ ଦେଲେ। ବିତାଇ 3 ଦିନ ହୋଇଲା ଜ୍ୟେଷ୍ଠ ଅମାବାସ୍ୟା। ସାବିତ୍ରୀ ମୁଖେ ନାହିଁ ଭାଷା, କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବେ ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାବ ନାହିଁ, ଆଦେଶ କର ଏ ଦାସୀରେ ଯିବାକୁ ତୁମ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ, ଉପାସେ ତୁମ୍ଭେ ଅଛ ରହି, ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁଁ ଯେ ଛାଇ, ଶରୀର ମଧ୍ୟେ ଶକ୍ତି ଥାଏ ଛାଇ, ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମୌନ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ, କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ଦେଉଛି ଘୁରାଇ, ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ, ସ୍ୱାମୀଙ୍କ ମଥା କୂଳେ ରଖି ବସି ନିମିଷେ ଗଲେ ଶକ୍ତି। ସକଳେ ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ୍ୟ, ହେବ କି ଶୂନ୍ୟ ଏ ଜୀମନ୍ତ। ଏକାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ, ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି, ଡାକିଲେ ରଖ ଚକ୍ର ପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତଗଣ ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ କୋଳେ ଧରିଛ ମୃତପତି, ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି। ସହଜ ମୃତ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ ସାବିତ୍ରୀ ଅଛନ୍ତି ପଛରେ। ଯମ କହିଲେ ହେଲ ଭାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା।
ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ୍ଭ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ବନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମଇଁଷି ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ ଦେଲି ବର, ପୁଣି ପାଇଁ ପିଛା କର? ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ଆଉ ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ କିମ୍ବା ମିଛେ। ଆଉ ଶୁଣି ଆନନ୍ଦେ ମହାଦେବ କହିଲେ ଆନବର, ଶୁଣି ଆନନ୍ଦେ ଯମଦେବ କହିଲେ ଆନବର ମାଗ, ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁରେ ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ ଦେଖିଲେ ଏ ବଡ଼ ବିଷମ। ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର? ବିନୟେ କହିଲେ ସାବିତ୍ରୀ, ତୁମେ ଯେ ନ୍ୟାୟବନ୍ତବତୀ, ନ୍ୟାୟ ତ ଦେଇ ନାହିଁ ମୋତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ଶତପୁତ୍ର ଜନ୍ମ ରଖନ୍ତୁ ବଂଶ ଗୋତ୍ର। ମାଗୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମରାଜା କହିଲେ ଏବେ ଯା ଫେରି ଯା, ସତୀତ୍ୱ ବଳେ ଏତେ ପଥ ଆସିଲ ତୁମେ ଏବେ ସତ୍ୟ। ଏପାରି ଶେଷ ସୀମା ଏହି, ତୁମେ ତ ହେଲ ନର ଦେହି। ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ। ଏଠାରୁ ହେବି ଅନ୍ତର୍ଧାନ, ସେପାରି ଅଟେ ମହାଶୂନ୍ୟ, ପାଇବ ନାହିଁ ଆଉ ମୋତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ, କି ଲାଭ ଏହି ଜୀବନରେ, ବୁଝେ ନା ଏପାରି ସେପାରି, କାହିଁକି ଅବା ଯିବି ଫେରି। ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ହେ ଜାଳି ତୁମ ତେଜେ। ନହେଲେ ହୋଇବ ପ୍ରଘଟ, ଆଣିଲ ତୁମେ ଏତେ ବାଟ। ଗୋଟିକୁ ଗୋଟି ବର ଦେଲ, ମାୟାରେ ଆଣିଲେ ବଢ଼ାଇ। ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀ ବର, ଚତୁର୍ଥ ବର ମାଗି ପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ଦରବର, ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟ ସାବିତ୍ରୀ କହିଲେ ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସଂଯମୀ ପୁରୁଷ, ଶୋଭେ ନା ତୁମଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, କି ଯଶ ଅରଜିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ ଯେ 100 ଯେ କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ନାରୀ ବର, ସମ୍ଭବ ହୋଇବ କିପରି? କରିବି କିବା ଆନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ଯେ ସତ୍ୟ। ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ, ତୁମର ସତୀତ୍ୱ ବଳରେ ଜିତିଲେ ମହୀତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ। ପରକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ, ଲଙ୍ଘିଲେ ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି କର୍ମପାଶ ମୋର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସିବେ ତୁମ ପତି। ସତ୍ୟବାନଙ୍କ ମର ଦେହେ ପ୍ରାଣ ଭରିବି ପୁନରାୟ। ସେ ସ୍ଥାନେ ଯାଅ ବେଗେ ଚଳି, ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସତୀ ପତ୍ନୀର ପରଶରେ ରୋପିବି ପ୍ରାଣ ଶରୀରରେ। ଏ ତୁମ ମୋର କାହାଣୀ ଯୁଗକୁ ଯିବ ଥିବ ପୁଣି।
ସତେ କି କାଉଁରୀ ପରସେ ଜନକୀ ଉଠିଲା ଉଆସେ, ସତେ କି ନିଦରୁ ଉଠିଲେ କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ, କହିଲେ ଏତେ ବେଳ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମର ବାରତା କି କରୁଥିବେ ପିତା ମାତା? ଆମର ପଥେ ସୁକୁମାରୀ ଆସ ମୋ ବାମ କର ଧରି, ଏ ବନ ମୋର ପରିଚିତ ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ ହେ ନାଥ, ଆଜି ମୋ ପଥ ଆଲୋକିତ, ତୁମେ ମୋ ସୀମନ୍ତରେ ଜହ୍ନ ଚାନ୍ଦିନୀ ତୁମେ ମନ ମନ, ଏ ବନେ ନାହିଁ ତେଣୁ ଭୟ, ମୋ ପାଇଁ ନ ହୁଅ ଥୟ। ତୁମକୁ ଚାହିଁଛି ମୁଁ ଫେରି, ଆଉ କାହାକୁ ଯିବି ଡରି। ସେବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି। ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ଏହି, ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ ଦ୍ୟୁମତ ସେନ ରାଜା ହେଲେ, ଯୁବରାଜ ଯେ ସତ୍ୟବାନ କିଣିଲେ ପ୍ରଜାକୁଳ ମନ। ରାଜ୍ୟବାସୀ ହେଲେ ଗୁଣୀ ସାବିତ୍ରୀ ଅମର କାହାଣୀ। ଆଉ ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ, ପ୍ରଭାତୁ ସ୍ନାନ ସାରିଲେ ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବର କୋଳି ପତ୍ର ରଚିଲେ ସାତ କେରି ମାତ୍ର, ହଳଦୀ ରଙ୍ଗେ ନବସୂତା ସାତ ଖିଅରେ କଲେ ଗୁନ୍ଥା। ଭିଡ଼ିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିର ତୁଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଆଦେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ସୁଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୂଚୀରେ ଫଳ ବାହାରିଲେ। ଏ ବ୍ରତ ଆଚରେ ଯେ ସତୀ ହୋଇଲେ ସତ୍ୟପୁତ୍ରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ, ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲ ଯେବେ, ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିଲେ ସୁଖ୍ୟାତି। କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ପାଣି ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳ ହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ପଠନେ ଶ୍ରବଣେ ସନ୍ତୋଷ, ଚିତ୍ତ ନିବେଶୀ ବିଷ୍ଣୁ ପାଦେ ବୁଧିଆ କହେ ଗୀତ ସନ୍ଦେଇ। ଶ୍ରୀ ସାବିତ୍ରୀ ବ୍ରତ କଥା ସମାପ୍ତ। ଆଳତି ହେବ, ପୁଷ୍ପାଞ୍ଜଳି ହେବ, ପାଦୁକ ପାଇବେ, ତାପରେ ଭୋଗ ନେଇକି ଘରକୁ ଯିବେ। କେହି ବ୍ୟସ୍ତ ହେବେନି, ସମସ୍ତେ ଠିଆ ହୁଅନ୍ତୁ।
ପଛକୁ ଚାଲୁନାହାନ୍ତି, ପଛକୁ ଚାଲୁନାହାନ୍ତି। ପଇସା ଦେଲେ ଧରିବେ ନା ଆଳୁ ଦେବି? ପୁଷ୍ପାଞ୍ଜଳି ଦବନି ନା ପଳେଇବ ନା ଘରକୁ? କଣ ତରବର ହଉଛ? ମତେ ଭୋକ ହଉନି, ତମକୁ ଭୋକ ହେଲାଣି। ଘରେ ଆମ୍ବ କଦଳୀ ଖାଇବ ନା କଣ? ତମେ ଆସିଲ 10ଟା 10:30 ବେଳକୁ, ମୁଁ ବସିଛି 10ଟା ବେଳକୁ। ତମେ ତରବର ପଇସା ଦେବ ଘରକୁ। ଓଁ ଗଣପତି ଗଣ ବନ୍ଦେ ମତ ମାତଙ୍ଗ ବସ୍ତ୍ରଗଂ ଦର ବିପୁଳଂ ବିଶୁଦ୍ଧାନନ୍ଦଂ ସ୍ୟନ୍ଦୋହମୂର୍ତ୍ତିं ଶିବତନୟ ମୁନୀନ୍ଦ୍ରୈ ବନ୍ଦଂ ସିନ୍ଦୂର ଶୋଭା ଚରଣ କମଳ ବନ୍ଦେ ପୂର୍ଣ୍ଣ ପୁଷ୍ପ ଉପହାରଂ ଫୁଲେନ୍ଦୁବର କାନ୍ତି ମିନ୍ଦୁ ବଦନଂ ବହାରତ ସପ୍ରିୟଂ ଶ୍ରୀବତ୍ସାମୁଦାରକେଶୁବଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନୋତ୍ପଳଂ ଚର୍ଚିତ ତନୁ ଭଗସୌଧାଭୂତଂ ଗୋବିନ୍ଦଂ କଳବେଣୁଂ ବାଦନ ପରଂ ଦିବ୍ୟାଙ୍ଗ ଭୂଷାଭଜେ ଲକ୍ଷ୍ମୀନାରାୟଣାଭ୍ୟଂ ନମୋ ନମଃ। ବନ୍ଦେ ହଇନ କର୍ମା ତପସ୍ମିତ ଚରଣେ ପୀତବୃନ୍ଦୈ ପ୍ରଯୁକ୍ତୈ ଧ୍ୟାନ ଜ୍ଞାନ ତ ନାସ୍ତି ଗୁରୁଚରଣ ସେବା ନାଚେତଂ ସାତ୍ଭୁତଂ ପାପାଦି କର୍ମଜାଲେ ପତତି ମତି ସଦା ଭାବୟେ ଦୀନବନ୍ଧ ତ୍ରାହି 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 ତ୍ୱମେବ ଶରଣଂ ଗୃହ୍ଣନ୍ତୁ ପୁଷ୍ପାଞ୍ଜଳିଃ। ଲକ୍ଷ୍ମୀନାରାୟଣ ଦେବଂ ସର୍ବେଭ୍ୟୋ ଦେବେଭ୍ୟୋ ସୁତେ ମନ୍ତ୍ରପୁଷ୍ପଂ ସମର୍ପୟାମି। ଶିରସାଷ୍ଟାଙ୍ଗେ ନମସ୍କାରଂ ସମର୍ପୟାମି।
ଆଜି ସାବିତ୍ରୀ ପୂଜା ଆମେ ସବୁ ବର୍ଷ ଏଇଠି ଜଗନ୍ନାଥ ମନ୍ଦିରରେ ପାଳନ କରୁଛୁ। ଆଉ ସବୁ ବର୍ଷ ପାଳନ କରୁଛୁ। ମୁଁ ହେଉଛି କଣ ମାନସୀ ରାଉତ।
ବୁଢ଼ା ଲେଉଟ।
ବର୍ଷରେ ଗୋଟିଏ ଦିନ ଆମେ ଭୁଲି ପାରିବାନି କେବେ ହେଲେ। ବର୍ଷରେ ଗୋଟିଏ ଦିନ ସ୍ତ୍ରୀ ଲୋକ ଆମର ପାଦ ଛୁଏଁ, ଆଉ 364 ଦିନ ମୁଣ୍ଡ ଉପରେ କେଳି କରେ।
ମୋ ମା ଘର ହେଉଛି ବ୍ରହ୍ମପୁର ଆଉ ମୁଁ ମୋ ଶାଶୁଘର ହେଉଛି ବିଶାଖାପାଟଣା। ମୁଁ ଏଇଠି ଆସିଛୁ, ଏଇଠି ପୂଜା କଲୁ, ବହୁତ ଖୁସି ଲାଗିଲା, ବହୁତ ଭଲରେ ଆଜି ପାଳନ କରୁ।
ମୋର ଆଜି ପ୍ରଥମ, ମୁଁ ଓଡ଼ିଶାରୁ ଆସିଛି, ଆମର ବ୍ରହ୍ମପୁର ଗଞ୍ଜାମରୁ। ଆଜି ପ୍ରଥମ ଥର ମୋ ଝିଅ ପାଇଁ ବୋଲି ମୁଁ ଏ ବିଶାଖାପାଟଣାରେ ସାବିତ୍ରୀ ଅମାବାସ୍ୟା କରୁଛି। ସାବିତ୍ରୀ ପୂଜା କରି ବହୁତ ଖୁସି ଲାଗିଲା। ମାନେ ଓଡ଼ିଶାର ଲୋକ ବି ଆମର ଏଇଠି ଭରି ହେଇଛନ୍ତି। ମୁଁ ଭାବୁଥିଲି କେହି ନଥିବେ ବୋଲି। ଆଉ ସେ ମା ସାବିତ୍ରୀ ଅମାବାସ୍ୟା ଆମର ଶ୍ରେଷ୍ଠ କିନି ସ୍ୱାମୀମାନଙ୍କୁ। ହଁ, ଆମ ସ୍ୱାମୀ ବି ଆସିଛନ୍ତି। ଆଉ ସେଇ ତାଙ୍କ ଭଲରେ ରଖିଥାନ୍ତୁ, ସୁସ୍ଥ ସବଳ ରଖିଥାନ୍ତୁ, ଏଇଟା ଭଗବାନ ପାଖରେ ଆମର ପ୍ରାର୍ଥନା।
ମ୍ୟାଡ଼ାମ, କିଛି କହିବେ?
Hello hello.
ଭାଇ, କଣ ଚାଲିଛି?
ଜୟ ଜଗନ୍ନାଥ।
ଭାଇ, କଣ ଚାଲିଛି?
ଚାଲିଛି ଆଜ୍ଞା।
କଣ କରୁଛନ୍ତି ଆପଣ? କଣ ଦାୟିତ୍ୱ ଦେଇଛନ୍ତି ଆପଣଙ୍କୁ?
ହଁ, ଆସି ଟିକେ ସମୟ ଦଉଛୁ ଟିକେ।
ହ୍ୟାଲୋ, ଜୟ ଜଗନ୍ନାଥ।
ଚାଲିଛି, ଠାକୁର ସେବାରେ ରହିଛୁ, ସେବାରେ ଚାଲିଛି।
କାହାର ବାଇକ୍ ଚାବି ଆମର ରିସିପ୍ଟ କାଉଣ୍ଟରରେ ମିଳୁଛି, ଦୟାପୂର୍ବକ ନେଇଯାଆନ୍ତୁ।
ଆଜି ଆମେ ସାବିତ୍ରୀ ବ୍ରତ ପାଇଁ ଆସିଥିଲୁ। ଏଠି ବହୁତ ଭଲ ଲାଗିଲା। ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ଏକାଠି ହଉଛନ୍ତି ଆଉ ପ୍ରତିବର୍ଷ ଆମେ ଆସୁଛୁ, ବହୁତ ଭଲ ଲାଗୁଛି।
ଆଜି ପୁରା ଉପବାସ?
ଆସନ୍ତୁ, ତମେ ଆସ।
ଉପବାସ।
ହଁ, ଆଜି ପୁରା ଉପବାସ।
ଆଜି ଆମେ ସାବିତ୍ରୀ ପୂଜାକୁ ମୁଁ ଆସିଲି, ବହୁତ ଭଲ ଲାଗିଲା। ସବୁ ମା ମାନଙ୍କର ଗହଣାରେ ସବୁ ପୂଜା କଲୁ, ବହୁତ ଆନନ୍ଦ ଲାଗିଲା। ପୂଜା ମଧ୍ୟ ବହୁତ ଭଲ ଲାଗିଲା, ମତେ ଶାନ୍ତ ଆନନ୍ଦ ମିଳିଲା।
ସାବିତ୍ରୀଙ୍କ ସ୍ୱାମୀ ନାଁ କଣ? ସାବିତ୍ରୀଙ୍କ ସ୍ୱାମୀ ନାଁ କଣ?
ନା ଧରିବାନି ପୁରା ଆଜି ସତ୍ୟବାନ ମିଷ୍ଟର ପଣ୍ଡା। ହଁ।
ଓଁ ଗଣପତି ଗଣ ବନ୍ଦେ ମତ ମାତଙ୍ଗଂ ବକ୍ତ୍ରଙ୍ଗଂ ଦର ବିପୁଳଂ ବିଶୁଧାନନ୍ଦଂ ସ୍ୟନ୍ଦହ ମୂର୍ତ୍ତି ଶିବ ତନୟ ମୁନୀନ୍ଦ୍ରୈ ବନ୍ଦ୍ୟଂ ସିନ୍ଦୁର ଶୋଭା ଚରଣ କମଳ ବନ୍ଦେ ପୂର୍ଣ୍ଣ ପୁଷ୍ପ ଉପହାରଂ। ଜୟ ଜଗନ୍ନାଥ, ଜୟ ଉତ୍କଳ ସାଂସ୍କୃତିକ ସମାଜ। ଉତ୍କଳ ସାଂସ୍କୃତିକ ସମାଜ ଆନୁକୂଲ୍ୟରେ ଦୀର୍ଘ ଦିନ ଧରି ପ୍ରଚଳିତ ହୋଇ ଆସୁଥିବା ସାବିତ୍ରୀ ବ୍ରତର ଆଜି ଏକ ପବିତ୍ର ଦିବସ। ଆଉ ସମସ୍ତ ମା ଭଉଣୀମାନେ ଆଜି ଆସି ଖୁସି ମନରେ ଆମ ମନ୍ଦିର ପ୍ରାଙ୍ଗଣ ଭିତରେ ପୂଜା କରି ଯାଉଛନ୍ତି। ସମସ୍ତେ ଆନନ୍ଦ ଶୃଙ୍ଖଳାରେ ଏଠାରୁ ବିଦାୟ ନେଉଛନ୍ତି। ଗୋଟିଏ ଗୋଟିଏ ବ୍ୟାଚ୍ ଗୋଟିଏ ଗୋଟିଏ ଅନ୍ତରରେ, ଗୋଟିଏ ଗୋଟିଏ ଘଣ୍ଟା ଅନ୍ତରରେ ପ୍ରାୟ ଚାଲୁଅଛି। ଯେଉଁମାନେ ବେଶୀ ତରବର ହେଉଛନ୍ତି, ସେମାନେ ମଧ୍ୟ ପୂଜା ସାରିକି ନିଜ ବାଟରେ ସେ ଚାଲି ଯାଉଛନ୍ତି।
କହିବ କିଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ କହିବ କି?
ମୋ ନାଁ ପ୍ରକାଶ କୁମାର ସାହୁ।
ଆଚ୍ଛା, କୋଉଠି ରହୁଛନ୍ତି?
Old jail road.
ଆଚ୍ଛା, ଆଉ ମ୍ୟାଡ଼ାମ କଣ କରୁଛନ୍ତି?
Madam house wife.
House wife, ତାଙ୍କୁ ଦିଅନ୍ତୁ।
ହଁ।
ମ୍ୟାଡ଼ାମ, ଆଉ କେମିତି ପୂଜା ହେଲା ଆଜି?
ହଁ, ଏମିତି ଏଠି ସମସ୍ତେ ଆସିଛନ୍ତି, ପୂଜା ଭଲସେ ହଉଛି।
ଆପଣଙ୍କ ନାଁଟା କଣ?
ମୋ ନାଁ ଆଶାଲତା।
ଆଚ୍ଛା, ହଉ, ଯାହା ହଉ। ଏମିତି କଣ ପାଇଁ ପୂଜା କଲେ ଆଜି?
ଆଜି ସାବିତ୍ରୀ ବ୍ରତ ନା, ଆଜି ସମସ୍ତେ ସବୁ ନାରୀଙ୍କର ଆଜି ସତ୍ୟମାନଙ୍କ ପାଇଁ କରନ୍ତି।
ଆଚ୍ଛା, ଆପଣ ହଜବେଣ୍ଡ ପାଇଁ କଲେ। ଭଉଣୀ, ତମ ନାଁଟା କଣ?
ମୋ ନାଁ ରେବତୀ।
ଆଚ୍ଛା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଆଜି ପୂଜା ହେଇଗଲା?
ହଁ, ହେଇଗଲା।
ଆଚ୍ଛା, କାହିଁ ତମ ପୂଜା ଥାଳି ହାତରେ ନାହିଁ?
ପୂଜା ଥାଳି ସେଇଠି ଅଛି।
ବେଗରେ ଅଛି।
ଆଚ୍ଛା, ହଉ, ଯାହା ହଉ, ପୂଜା ଭଲ ହେଲା ନାଇଁ?
ହଁ, ବହୁତ ବଢିଆ ହେଲା।
ହଁ, କଣ ଠାକୁରଙ୍କୁ ମାଗିଲେ?
ମାଗିଲୁ ଯାହା ମାଗନ୍ତି ଆଉ ସ୍ୱାମୀଙ୍କ ପାଇଁ ଆଉ।
କଣ ମାଗିଲେ? ଠାକୁର ତମକୁ କଣ କଣ ଦେଇଛନ୍ତି?
ଯାହା ମାଗିଛି ତ ମିଳିଛି ସବୁ ଭଲ।
ଆଚ୍ଛା, ଆପଣଙ୍କ ଦିଟା ଝିଅ?
ହଁ।
ଆଚ୍ଛା, ଯାହା ହଉ, ଭଗବାନ ତମମାନଙ୍କୁ ମଙ୍ଗଳ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।